ତାରିଖ ପ୍ରତିବର୍ଷ ଆମେ କଳା ଦିନ ହିସାବରେ ପାଳନ କରୁଛୁଁ। ଓଡ଼ିଶା ସରକାର ଯେନ୍ କରୁଛେ, ଉତ୍କଳ ଦିବସ ପାଳନ କରୁଛେ, ଏତାର କୌଣସି ରିଲିଭେନ୍ସ ନାଇଁନ। କାରଣ ଓଡ଼ିଶା ଗଠନ ହେଇଥିଲା ଉତ୍କଳ, କୋଶଳ, କଳିଙ୍ଗକେ ନେଇକରି, କିନ୍ତୁ ଏମାନେ କେବଳ ଉତ୍କଳ ଦିବସ ପାଳନ କରୁଛନ୍। ତେଣୁ ଏଟାକେ ପ୍ରତିବାଦ କରିକରି ଆମେ କଳା ଦିବସ ପାଳନ କରୁଛୁ।
ଆପଣ ବିଗତ କେତେ ବର୍ଷ ହେଲାନ ଏଇ ଆନ୍ଦୋଳନ ଧାରା ଜାରି?
26 ବର୍ଷ, 26 ବର୍ଷ ହେଲା ଚାଲିଛି।
ଆଜିର ଦିନରେ ତାର ପ୍ରଭାବ କାଣା ରହିଛି?
ପ୍ରଭାବ ଭୀଷଣ ରହିଛି। ଆଜି ଯାହାକେ ବି କୋଶଳାଞ୍ଚଳ ପଚରଉନ୍ ଯେ ଏଇ ଅଞ୍ଚଳ ସମସ୍ୟା ସମାଧାନ କେନ୍ତା କରି ହେବା ବୋଇଲେ ସେମାନେ କହିବେ କୋଶଲ ରାଜ୍ୟ ଗଠନ ହେଲେ ଯାଇ। ଗ୍ରାଜୁଆଲି ଲୋକ କୋଶଲ ସାଙ୍ଗେ ଯୋଡ଼ି ହେଉଛନ୍, କୋଶଲ ଆନ୍ଦୋଳନ ବଢ଼ି ଚାଲିଛି।
ମୁଖ୍ୟ କାରଣ, ଆମେ କୋଶଲ ଦାବି କରବାର ମୁଖ୍ୟ କାରଣ କାଣା?
କୋଶଲ ଦାବି, କୋଶଲ କେବେ ଇତିହାସରେ ନାଇଁ ଥାଇ, ଓଡ଼ିଶା ସାଙ୍ଗେ ନାଇଁ ଥାଇ। ଜବରଦସ୍ତି କୋଶଲ, ଜବରଦସ୍ତି କୋଶଲକେ ନେଇକରି ମିଶାଇ ଦିଆଗଲା ଆଉ ଅତ୍ୟାଚାରିତ କରାହେଇଛେ। ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଯାଉ, ସୋସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଯାଉ, ଲିଙ୍ଗୁଇଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଯାଉ, ଜିଓଗ୍ରାଫିକାଲ ପଏଣ୍ଟରୁ କୁହାଯାଉ, ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଯାଉ, ସବୁ ଯୁକ୍ତି ଦୃଷ୍ଟିରୁ କୋଶଲ ରାଜ୍ୟ।